ମତେ ଅଇଁଠା ଖୁଆଇ ଦେଲୁ।
ମଣିଷ ବଦଳି ଯାଆନ୍ତି ସତ, କିନ୍ତୁ ଏମିତି ମଣିଷ ବଦଳି ଯାଆନ୍ତି ମୁଁ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲି।
ଆଲୋ ଏ ସତିଆ, ଏଇ ଟୋକାଟାକୁ ଯେତେବେଳେ ଗାଁ ମେଳନ ଦେଖେଇବାକୁ କାନ୍ଧରେ ବସେଇ ନଉଥିଲି, ବାଟରେ ଫେରିଲା ବେଳେ ମତେ ପଚାରୁଥିଲା, ଭାଇ, ତୁ ତ ମତେ କାନ୍ଧରେ ବସେଇ ନଉଛୁ, ବଡ଼ ହେଲେ ମୁଁ ତୋ ପାଇଁ କଣ କରିବି? ଆରେ ମୁଁ କହୁଥିଲି, ଆରେ ଏ ଟୋକା, କିଛି କରିବା ଦରକାର ନାହିଁ ରେ, ତୁ ଖାଲି ମତେ ମରିବା ଆଗରୁ ତୋ କାନ୍ଧରେ ମଶାଣି ପର୍ଯ୍ୟନ୍ତ ନେଇ। ହେଲେ ସେ ଭାଇଟା ଆଜି ମତେ ମରିବା ଆଗରୁ ମାରି ଦେଇ ଗଲା ଲୋ।
ଜୀବନ ସଳିତା ମୋର, ଯାଉ ପଛେ ଜଳି।
ମୁଁ ଯେତେବେଳେ ବାହା ହେଇ ଘରକୁ ଆସିଲି, ଏ ଡରି କରି ସେ ମୋ ପାଖକୁ ଆସୁନଥିଲା। ଏ ଦୂରରେ ଛିଡ଼ା ହେଇ କେବଳ ଚଳ ଚଳ ହେଇ ମତେ ଦେଖୁଥିଲା। ମୁଁ ତାକୁ ହାତ ଠାରି ଡାକିଲି। ଆସ୍ତେ ଆସ୍ତେ ସେ ମୋ ପାଖକୁ ଆସିଲା, ଏ ମୋ ପାଖରେ ବସିଲା। କେତେ ଗେଲ କଲା ପରେ ସେ ମତେ ପଚାରିଲା, ତମେ ମୋର କଣ ହବ? ଆଉ ମୁଁ କହିଲି, ମୁଁ ହଉଛି ତୋ ବୋଉ। ଖୁସି ହେଇଗଲା। ଖୁସି ହେଇ ସେ ମୋ କୋଳକୁ ଡେଇଁ ପଡ଼ିଲା।
ଟୋକାଟା ଡାକ୍ତର ହବ ବୋଲି କହିଲା। ଭାଇ ଭଉଣୀ ଦିଟାଙ୍କୁ ମୂରୁଖ କରିଦେଲି ମୁଁ।
ତା ବୋଉ ଡାକଟା ମତେ ଏତେ ପାଗଳ କରିଦେଲା ଯେ ମୁଁ ଡାକ୍ତରଖାନା ଯାଇ ମୋ ନିଜକୁ ବାଞ୍ଝ ସଜେଇ ଦେଲି।
ଜୀବନ ଏକ ଏମିତି ତରି, କେବେ ପାରି କେବେ ସେ ପାରି, ମଝିରେ ଥାଇ ଭାବୁଛି ଡଙ୍ଗା, କିଏ ବା ମତେ କରିବ ପାରି, କିଏ ବା ମତେ କରିବ ପାରି।
ଏ ସତିଆ, ଆଲୋ କାନ୍ଦୁଛୁ କାହିଁକି? କାନ୍ଦନା ଲୋ। ଆଲୋ କାନ୍ଦିଲେ କରିଥିବା ତ୍ୟାଗର ଲାଭ କିଛି ମିଳେନି। ଆଲୋ ଦେଖ ଦେଖ, ତୋ ବଡ଼ ପୁଅଟା କେମିତି ବେଦିରେ ବସି ବାହା ହଉଛି ଦେଖ। ଦେଖ ଲୋ ଦେଖ, ତୋ ବଡ଼ ପୁଅଟା କେମିତି ବେଦିରେ ବସି ବାହା ହଉଛି। ହ୍ୟାଲୋ, ତୁ କଣ ଜାଣିନୁ, ପୁଅ ବାହାଘର ଦିନ ମା କାନ୍ଦିଲେ ପୁଅର ଅମଙ୍ଗଳ ହୁଏ ବୋଲି?
ଏଇ, ଆମେ ଯାହାକୁ ଏତେ ଭଲ ପାଉଛେ, ସେ ଆମଠାରୁ ଏତେ ଦୂରେଇ ଯାଉଛି କାହିଁକି?
ହଁ ସତିଆ, ଚାଲ ଆଜିଠାରୁ ଆମେ ଦୁଃଖକୁ ଭଲ ପାଇବା।
ତାହେଲେ ସେ ବି ଆମଠାରୁ ଦୂରେଇ ଯିବ ନା? ଏ ଦୂରେଇ ଯିବ ନା ସେ ଆମଠାରୁ?
ଆଲୋ ହଁ ଲୋ, ହସେ, ହସୁନୁ, ହସେ।
ଆରେ ହସି ଦେଲେ ପରା ଦୁଃଖ ଘୁଞ୍ଚି ଯାଏ, ହସି ଦେଲେ ପରା ଲୁହ ରହିଯାଏ। ଆଲୋ ହସଲ ସତିଆ, ହସେ। ଆଲୋ ହସୁନୁ, ହସେ। ଆଲୋ ଆଲୋ ହସୁନୁ, ହସ ହସ ବା ହସ।
ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କେହି ବୁଝେ ନା। ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କେହି ବୁଝେ ନା। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଦ। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଦ। କାହା ଦୁଃଖ ଦେଖି କେବେ ହସି କର ନାହିଁ ମନ। ଆଖି ଅବୁଝା, ଲୁହ ଅବୁଝା, ଆଖି ଅବୁଝା, ଲୁହ ଅବୁଝା, ଆଖି ଅବୁଝା, ଲୁହ ଅବୁଝା, ଆଖି ଅବୁଝା, ଲୁହ ଅବୁଝା।
ଏ ଅବୁଝା ଲୁହକୁ ଦିନେ ବହୁତ ବୁଝେଇଲି। ଏ ଲୁହ, ଯଦି ଆସିବାର ଅଛି ଏକୁଟିଆ ବେଳେ ଆସ। ଗହଳି ଭିତରେ ଆସି ଲୋକଙ୍କ ସାମ୍ନାରେ ତୁ ମତେ ଉପହାସର ପାତ୍ର କରନା। ମୋ ପିଠିଟା ଥାପୁଡ଼େଇ ଲୁହଟା କଣ କହିଲା ଜାଣିଛ? କଣ କରିବି ବନ୍ଧୁ, ଏତେ ଗହଳି ଭିତରେ ମୁଁ ତତେ ଏକୁଟିଆ ଦେଖୁଛି ତ ନ ଆସି ରହିପାରୁନି। ଏ ଲୁହଟା ଠିକ କହିଲା ନା ସୋନା? ଆଜି ମୁଁ ଏକା, ଏ ମରୁଭୂମିର ନିର୍ଜନତା ଭିତରେ ମୁଁ ଏକା, ଏ ମେଳାର ଗହଳି ଭିତରେ ମୁଁ ଏକା। ଏ ସୋନା, ଆସ, ଥରେ ଦେଖିଯାଅ ତମ ରୁଦ୍ର କେମିତି ବଞ୍ଚିଛି, ଥରେ ଦେଖିଯାଅ ସୋନା। ଆସ ସୋନା, ଆସ। ଆସ ସୋନା, ଥରେ ଦେଖିଯାଅ ମୋ ସ୍ୱପ୍ନକୁ ସ୍ମୃତିର ରଜନୀଗନ୍ଧାରେ ମହକିତ କର। ଆରେ ଆସ ସୋନା, ଆସ।
ଅଳପ ଅଳପ ଭଲ ପାଇବାକୁ ବେଶୀ ବେଶୀ ଭଲ ଲାଗୁଛି, ବେଶୀ ବେଶୀ ଭଲ ଲାଗୁଛି। ଅଳପ ଅଳପ ଭଲ ପାଇବାକୁ ବେଶୀ ବେଶୀ ଭଲ ଲାଗୁଛି, ବେଶୀ ବେଶୀ ଭଲ ଲାଗୁଛି।
ଝୋଟି ଝୋଟି ଝୋଟି।
ପତର।
ଚୁପ୍ କର! ସକାଳ ପରୁ ଦେଖୁଛି ସେ ମଦ ଗୁଡାକ ପିଇ ଚାଲିଛୁ। ଥରୁଟେ ଥରୁଟେ ତୋ ମା କଥା ଚିନ୍ତା କରିଛୁ?
କିଛି ହବନି ମମି। ମୁଁ ଯେତେ ଥର ନୂଆ ବୋତଲ ଖୋଲୁଛି, ସେତେ ଥର ତୋ ଭଗବାନଙ୍କୁ ସ୍ମରଣ କରୁଛି। ଆରେ, ତୁ ପରା କହୁ ଈଶ୍ୱରଙ୍କ ନାଁ ଧଇଲେ ବିଷ ବି ଅମୃତ ହେଇଯାଏ, ଆଉ ଇଏ ତ ସାମାନ୍ୟ ମଦ।
ଏ ରୁଦ୍ର, ଠାକୁରଙ୍କ ନାଁରେ ଏମିତି କହିବାକୁ ତତେ ଟିକେ ସଙ୍କୋଚ ଲାଗୁନି ରେ? ଠାକୁରଙ୍କ ନାଁରେ ଏମିତି କହିଲେ ପାପ ଲାଗିବ ରେ, ମସ୍ତ ବଡ ପାପ ଲାଗିବ ତତେ। ଏକଥା କଣ ତୁ ଜାଣିନୁ?
କଣ ତୋ ଭଗବାନଟା ରାଗିବେ? ସେ ପ୍ଲାନିଂ ବି ମୁଁ କରିସାରିଛି। ମମି, ଯଦି ମୁଁ କେତେବେଳେ ମରିଯାଏ, ମୋ ଶବ ସହିତ ଗୋଟାଏ ବୋତଲ ଲୁଚେଇକି ଥୋଇଦେବୁ। ଆରେ, ମୁଁ ତ ପିଇବିନି, ଯେତେବେଳେ ତୋ ଭଗବାନଟା ମତେ ମୋ ପାପ ପୁଣ୍ୟର ହିସାବ ମାଗିବେ, ଦି ପେଗ ଢାଳିକି ଦେଇଦେବି।
ମୋ ବାରେ ଭଣଜା, ଇଏ ତୋର ତ ଡିଜେ ବ୍ରେନ ଆଉ। ଦେଶୀ ବୋତଲରେ ବିଦେଶୀ ବୁଦ୍ଧି।
ବାବୁ, ସେତେବେଳେ ମୁଁ ତାକୁ ସେଇ କଥା ବୁଝଉଛି, ହେଲେ ସେ ମୋ କଥା ଟିକେ ବି ଶୁଣୁନି। ଏଥର ତମେ ଆସିଗଲ, ତମେ ତାକୁ ଭଲ ଭାବରେ ବୁଝେଇ ଦିଅ।
ମୁଁ ତ ସେଇଆ କହୁଛି, ମତେ ଟିକେ ବୁଝାଅ। ଆରେ, କେହି ତ ଜଣେ ବୁଝାଅ, ମୁଁ ଯେମିତି ଭୁଲି ଯାଏ ତାକୁ, ଭୁଲି ଯାଏ ତା ସ୍ମୃତିକୁ, ଭୁଲି ଯାଏ ତା ମୁହଁ, ତା ଚେହେରା, ସବୁ କିଛି। ହେଲେ କେହି ତ ବୁଝଉନାହାନ୍ତି। ଆଉ ଯିଏ ସାହାରା ଦଉଛି, ସିଏ ସାହାରା ଦେଲେ କ୍ଷତି କଣ?
ରେ ଭଣଜା, କିଏ କିରେ ସେ?
ଏଇ ମଦ।
ମିଛ, ସବୁ ବାହାନା। ପ୍ରତ୍ୟେକ ମଦ ପିଇବା ପାଇଁ ଗୋଟାଏ ଗୋଟାଏ ବାହାନା ଖୋଜନ୍ତି। ସେମିତିରେ ତୋର ବି ଏଇଟା ଗୋଟେ ବାହାନା। ଭଉଣୀର ଫୋର୍ଥ ନାଇଟ୍, ଘରେ ଶହ ଶହ ଗେଷ୍ଟ, ତୁ ସେମାନଙ୍କର କେୟାର ନ କରି ଏଠି ମଦ ପିଇ ମାତାଲ ହଉଛୁ, ମାତାଲ।
ମୋ ଅପା, I mean ତମ ଝିଅ ମନୀଷାର ବାହାଘର, Am I right? ମୋର ତମକୁ ଗୋଟିଏ ପ୍ରଶ୍ନ ଡାଡି, ଏ ବାହାଘରରେ ତମେ କଣ ଖୁସି? କଣ ହେଲା? ଆରେ, ନୀରବ ରହିଲ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅ। ଏ ବାହାଘରରେ ତମେ କଣ ଖୁସି?
ଆରେ, ମୁଁ କହୁଛି ରେ ଭଣଜା, ଏକା ତୋ ଡାଡି ନୁହନ୍ତି, ଏ ଘରେ ଆମେ ସମସ୍ତେ ଖୁସି।
ହଁ। ହସିଦେଲେ କେହି ଖୁସି ହେଇଯାଏନି ବାବୁ। ହସ ଯନ୍ତ୍ରଣାର ଯଦି ଓଜନ ଥାନ୍ତା, ହୁଏତ ଜାଣି ହୁଅନ୍ତା କେତେ ଓଜନରେ ହସିଲେ ଜଣେ ଖୁସିରେ ହସେ, ଆଉ କେତେ ଓଜନରେ ହସିଲେ ଜଣେ ଦୁଃଖରେ ହସେ।
ମାନେ?
ମାନେଟା ହେଲା, କେହି ନ ଜାଣିଲେ ବି ମୁଁ ଜାଣେ। ତମମାନଙ୍କ ହସର ଓଜନ କହୁଛି। ଏ ହସ ଆଦୌ ଖୁସିର ହସ ନୁହେଁ, ବାଧ୍ୟ ବାଧ୍ୟକତାର ହସ, ଲୋକ ଦେଖାଣିଆ ହସ। ଝିଅ ବାହାଘରରେ କେହି ବି ଖୁସି ନା। ତମେ ମାନେ ଗୋଟାଏ ଗୋଟାଏ ପୋଖତ ଅଭିନେତା। ବରଂ ଗୋଟାଏ କଥା ଭାବି ତମେ ମନେ ମନେ କାନ୍ଦୁଛ ଯେ ତମ ଝିଅ ତମ ମୁହଁରେ ଛେପ ପକେଇଛି, ଛେପ।
ଚାଲିଯା, ଚାଲିଯା ମୋ ସାମ୍ନାରୁ, ନଚେତ ମାରୁ ମାରୁ ମାରିଦେବି।
ରୁଦ୍ର, ଚାଲ ଚାଲ, ଆମେ ଭିତରକୁ ଯିବା।
ଶାଶୁ ମାରୁଥାଏ ବୋହୂକୁ, ବୋହୂ ଅଭିମାନୀ କାହାକୁ ମାରିବ? ମାରୁଥାଏ ଚୁଲି ମୁହଁକୁ। ଡାଡି, ମୁଁ ଜାଣିଛି ତମେ ମାନେ ନିଜ ନିଜ ମନ ଭିତରେ ଜଳୁଥିବା ନିଆଁକୁ ଲିଭେଇବାକୁ ଯାଇ ମତେ ପାଣି ଢାଳ କରିଛ, ପାଣି ଢାଳ। କେହି ନ ଜାଣିଲେ ବି ମୁଁ ଜାଣେ ତମ ମନରେ ଜଳୁଥିବା ନିଆଁର କାରଣ। କାରଣଟା ହଉଛି ତମ ଝିଅ ଗୋଟେ ଡୋଲିଆ ଘରର ବୋହୂ ହେଇଗଲା।
ମଞ୍ଜୁ, ନେଇଯାଅ, ନେଇଯାଅ ଏଇଟାକୁ ମୋ ସାମ୍ନାରୁ, ନଚେତ୍ ମାରୁ ମାରୁ ମାରିଦେବି, ମାରିଦେବି।
ଚାଲ, ଆରେ ଭିତରକୁ ଚାଲ।
ମନେ ରଖ ମାନଗୋବିନ୍ଦ ମହାପାତ୍ର, ମାଇଣ୍ଡ your dad. ତମରି ପାଇଁ, କେବଳ ତମରି ପାଇଁ ମୋ ହାତରେ ଜହର। ତମରି ଅହଙ୍କାର ପାଇଁ ମୁଁ ମଣିଷ ଭିତରେ ଗୋଟାଏ ଶବ। ଅପେକ୍ଷା କର ଡାଡି, ଏ ଜହର ପିଇବା ତମର ଅଳ୍ପ ଦିନ ରହିଲା, ଅପେକ୍ଷା କର।
ଚାଲିଯା।
ବୁଝିଲୁ ମାନ, ଆରେ ରୁଦ୍ରଟା ଯା ଗୋଟେ ମଞ୍ଜି କଥାଟା କହିଦେଇଗଲା, ଏ ବ୍ରେନଟା ଡିଜେ ମାର୍କା।
ସେ ମଦ ନିଶାରେ କଣ ନାହିଁ କଣ କହିଯାଉଛି, ସେ ନିଜେ ବି ବୁଝିପାରୁନି।
ସେ କିଛି ଭୁଲ କହିନି ମଞ୍ଜୁ, ସେ ନିଶାରେ ଥିଲେ ବି ସେ ସବୁ ଠିକ କଥା କହିଛି।
ଠିକ କହିଛ ମାନ। କିଏ ଆଜି ସିଏ କହିଲା, କାଲି ଆଉ କିଏ କହିବ, ଏମିତି ଧୀରେ ଧୀରେ ସମସ୍ତେ କହିବେ ମାନଗୋବିନ୍ଦର ଝିଅ ଗୋଟିଏ ଢୋଲିଆକୁ ବାହା କରିଛି। ଝିଅ ସେତେବେଳେ ମୁଣ୍ଡ ଟେକି ବାଟ ଚାଲିପାରିବ ତ? କିନ୍ତୁ ମତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, ଏ ମନୀଷାଟା ଏମିତି ଥାର୍ଡ କ୍ଲାସ କାମ କଲା କେମିତି? ଯଦି କଲା, ଗୋଟେ ଡିଜେ ବାଲାକୁ ଭଲ ପାଇଲାନି? ତା ଛଡ଼ା ତମେ ବାପ ମା ଦିଟା ବାହାଘର କରିବାକୁ ରାଜି ହେଇଗଲ।
ଆମେ ରାଜି ହେଇନୁ।
ଆଉ?
ଆମେ ବାଧ୍ୟ ହେଲୁ।
ସେ କଣ କଲା ଯେ ତମେ ଏମିତି ବାଧ୍ୟ ହେଇଗଲ? ଆରେ ଝିଅଟାକୁ ଗୋଟେ ଘରେ ବାନ୍ଧି ପକେଇଥାନ୍ତ, ସେ ଟୋକାଟାକୁ 8-10 ପାର ଗୁଣ୍ଡା ପଠେଇକି ଦେଇଥାନ୍ତ। ପ୍ରେମ ନା ପ୍ରେମ?
ମୋ ଝିଅ ଆଉ ଝିଅ ହିଁ ନଥିଲା ବାବୁ।
ଆଉ?
ସେ ଗୋଟେ କୁହୁଳା ନିଆଁ ପାଲଟି ଯାଇଥିଲା। ଆଉ ଯୋଉ କୁହୁଳା ନିଆଁକୁ ଏ ଘରେ ରଖିଥିଲେ, ଏ ଘରଟାରେ ନିହାତି ନିଆଁ ଲାଗି ଯାଇଥାନ୍ତା। ଛାଡ଼ ଛାଡ଼ ସେ କଥା। ଯୋଉ କଥା ଚାଲି ଯାଇଛି, ସେ ବିଷୟରେ ଚିନ୍ତା କରି କିଛି ଲାଭ ନାହିଁ। ଏଥର ଆଗର ଭବିଷ୍ୟତ ଆମକୁ ଦେଖିବାକୁ ପଡ଼ିବ। ହଁ, ଘରେ ବହୁତ ଗେଷ୍ଟ ମାନେ ଅଛନ୍ତି। ଏଥର ଗେଷ୍ଟ ମାନଙ୍କର କେମିତି ଚର୍ଚ୍ଚା ହେବ, ସେମାନେ କେମିତି ଘରୁ ଭଲ ଭଲରେ ବିଦା ହେବେ, ଆମକୁ ସେଇ ଚିନ୍ତା କରିବା ଦରକାର। ମୁଁ ଭିତରେ ଅଛି, ତମେମାନେ ଆସ।
ବୁଝିଲ ମାନ, ରୁଦ୍ର ମଦୁଆଟା ବୋଲି ସିନା ତା ପାଟି ଚୁପ୍ କରିଦେଲ। କାଲି ଯେତେବେଳେ ତମ ଭାଇ ବନ୍ଧୁ କୁଟୁମ୍ବ କହିବେ, ସେତେବେଳେ ତମେ କଣ କରିବ?
ରଜତ ନାୟକକୁ ମାରିଦେବି।
ରଜତଟାକୁ ମାରିଦେବ? ଇଏ ରଜତଟାକୁ ମାରିଦେବ? ଆ ଡାମରା କାଉଟା ମୁଣ୍ଡ ଉପରେ ବସିଲା ବୋଲି କଣ ମୁଣ୍ଡଟା କାଟିଦେବ ନା କଣ? ଆ ରଜତଟାକୁ ମାରିଦେଲେ ତମ ଝିଅଟା ବିଧବା ହେଇଯିବ, ବିଧବା।
ଦରକାର ପଡ଼ିଲେ ବିଧବା ଝିଅକୁ ସାରା ଜୀବନ ପୋଷିବି।
ମତେ ଗୋଟିଏ କଥା ଆଶ୍ଚର୍ଯ୍ୟ ଲାଗୁଛି, ମନୀଷାଟା ଏମିତି ଗୁରୁଚଣ୍ଡାଳ ଭୁଲ କଲା କେମିତି?
ସେଥିରେ ମନୀଷାର କିଛି ଭୁଲ ନାହିଁ ନାରାୟଣ।
ଆଉ?
ସବୁ ଭୁଲ ସେ ଛୋଟ ଲୋକ ରଜତର। ଶଳା ଡାକ୍ତରୀ ପଡ଼ିନି ଯେ ନିଜ ଔକାତ ବାହାରେ କାମ କରିଛି।
କିରେ, ଆରେ ସିଏ କଣ ଏମିତି କାମ କଲା ଯେ ତା ସହିତ ତମ ଝିଅକୁ ବାହା କରିବାକୁ ରାଜି ହେଇଗଲ?
ଶୁଣିବ?
ହଁ।
ଶୁଣିବ ନାରାୟଣ?
ରଜତଟାର ରକ୍ତ ଏତେ ଖରାପ। ବୁଝିଲ ମାନଗୋବିନ୍ଦ, ସିଏ ଯେମିତି ତମର ମାନ ସମ୍ମାନ ଇଜ୍ଜତକୁ ମାଟିରେ ମିଶେଇ ଦେଇଛି, ତମେ ସେମିତି ତା ପରିବାରଟାକୁ ବର୍ବାଦ କରିଦିଅ, ବର୍ବାଦ, ତେସାକୁ ତେସା।
ରଜତ ନାୟକକୁ ମୁଁ ଏମିତି ଅଣନିଶ୍ୱାସୀ କରିଦେବି ଯେ ସେ ବଞ୍ଚିବା ଅପେକ୍ଷା ଭଲ ପାଇବ ବେଶୀ ମରିବାକୁ, ଆଉ ବାଧ୍ୟ ହେଇ ସେଇଟା ଆତ୍ମହତ୍ୟା କରିବ, ଆତ୍ମହତ୍ୟା।
ବୁଝିଲ ମାନ, ତମେ ରଜତକୁ ନଚ, ମୁଁ ତା ବଡ଼ ଭାଇ ଶଙ୍କର ନାୟକ ବେକରେ ଦଉଡ଼ି ପକାଇ ଜିଙ୍କା ପରେ ଜିଙ୍କା ମାରିବି। ତ ତାରି ପାଇଁ ମୋ ଡିଜେ ପାର୍ଟିଟା ଆଜି ଲସରେ ଚାଲିଛି।
ଏଇଠି ନାରାୟଣ, ତା ପରିବାରଟା ବର୍ବାଦ ହବା ନିହାତି ଦରକାର।
ହବ, ହବ ଆଜ୍ଞା, ନିଶ୍ଚିତ ହବ। ଆମକୁ କିନ୍ତୁ ଏ ସ୍ଥାନ ପରିତ୍ୟାଗ କରିବାକୁ ପଡ଼ିବ, କାରଣ ପାଖ ରୁମରେ ଝିଅ ଜୁଆଇଁ କରୁ। ତା ଛଡ଼ା ତାଙ୍କର ଆଜି ଚତୁର୍ଥୀ, ଆଉ ଏଠି ପାଟିତୁଣ୍ଡ କରିବାଟା ଠିକ ହବନି। ମାନ, ଚାଲ ଯିବା, ଚାଲ ମାନ।
ମନ ରହିବା ଦରକାର।
ହଁ, ପରଫେକ୍ଟ।
ମୋ ନାଁଟା?
ମାନଗୋବିନ୍ଦ।
ଫୁଲଟେ ବାଜିଲେ ମୋ ଛାତି ଭାରି ବାଧେ।
ତତେ
ତୋ ଦେହରେ ଟିକେ ଫୁଲଟେ ବାଜିଲେ ମୋ ଛାତି ଭାରି ବାଧେ।
ତତେ
ତୁ କାନ୍ଦିଲେ ମୁଁ କାନ୍ଦିବି।
ତୁ କାନ୍ଦିଲେ ମରିଯିବି।
ତୁ ଯିବା ନୂଆ ସମ୍ଭାବନା।
ତୁ ନଥିଲେ, ତୁ ନଥିଲେ, ପାଦ ମୋର ପାଟ ବଣା।
ମୋ ହୃଦୟ କାନ୍ଥ ସାରା ତୋ ଠିକଣା।
ସୁନସେୟା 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 ରେ, ସୁନସେୟା ସୁନସେୟା ସୁନ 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 ସୁନସେୟା ରେ, ସୁନସେୟା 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 ରେ, ସୁନସେୟା ସୁନସେୟା ସୁନ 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 ସୁନସେୟା ରେ।
ମୁଁ ଆଉ ନାହିଁ ମୋ ନିଜର ହୋଇ, ନିଜର ତୁ ହେଲା ପରେ।
ମତେ ଭାରି ଡର ଲାଗେ ତୁ ଚାଲିଗଲେ ଦୂରେ।
ମୁଁ ଆଉ ନାହିଁ ମୋ ନିଜର ହୋଇ, ନିଜର ତୁ ହେଲା ପରେ।
ମତେ ଭାରି ଡର ଲାଗେ ତୁ ଚାଲିଗଲେ ଦୂରେ।
ଦୂରେ ଜମା ରହିବିନି।
ତତେ ଭୁଲି ପାରିବିନି।
ତୁ ଯିବା ନୂଆ ସମ୍ଭାବନା।
ତୁ ନଥିଲେ, ତୁ ନଥିଲେ, ପାଦ ମୋର ପାଟ ବଣା।
ମୋ ହୃଦୟ କାନ୍ଥ ସାରା ତୋ ଠିକଣା।
ଚୁପ୍, ଏକଦମ ଚୁପ୍। ଏଇଟା ହେଉଛି ଗୋଟେ ଭଦ୍ରଲୋକର ଘର। ଏଠି ଅନେକ ଭିଆଇପି ଗେଷ୍ଟ ମାନେ ଭର୍ତ୍ତି ହେଇଛନ୍ତି। ଫୋର୍ଟନାଇଟ୍ ବେଡରୁମ୍ ଭିତରୁ ବର କନିଆଙ୍କର ଏମିତି ଆୱାଜ ଶୁଣିଲେ ସେମାନେ କ'ଣ ଭାବିବେ, ଚିନ୍ତା କରିପାରୁଛ ତ?
ତମେ ଯାହା କରୁଛ ସେ କଥା ଚିନ୍ତା କରିପାରୁଛ ତ?
କ'ଣ କରିଛି ମୁଁ?
ତାମାନେ?
କ'ଣ କରିଛି ମୁଁ? କାଇଁ, ମୁଁ ତ ସେମିତି କିଛି କରିନି, ବରଂ ଠିକ୍ ସେଇଆ କରିଛି ଯୋଉଟା କରିବା କଥା।
ଆରେ, ଆଜି ଆମର ଫୋର୍ଟ ନାଇଟ୍, ତମେ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ, ଅଥଚ ତମେ
ଧକ୍କା ଏଇଆ ତ। ଆଚ୍ଛା ରଜତ, ମତେ ଗୋଟେ କଥା କହିଲ, ଚମ୍ପା ଗଛରେ ଚମ୍ପା ଫୁଲ ଫୁଟିଲେ ଯେମିତି ଦିଶେ, ଅଳ ପୋକ ଶୁଙ୍ଘା ଫୁଲ ଫୁଟିଲେ ସେମିତି ଦିଶେ?
What do you mean?
I mean to say, ପାଦର ଚପଲ ଚପଲ ହେଇ ରହିବାକୁ ଚେଷ୍ଟା କର। ମୁଣ୍ଡରେ ରହି ଡ୍ୟାନ୍ସ କରିବାକୁ ଚେଷ୍ଟା କଲେ ଛୁରୀରେ କାଟିଦେବି, ନାଇଁ ତ ନିଆଁରେ ପୋଡ଼ିଦେବି।
ତାମାନେ?
ନଦୀ କୂଳରେ ବସିବ,
ଛାତି ତଳର ଶୋଷ,
ଦୂରରୁ ବର୍ଷାକୁ ଦେଖିବ,
ଓଦା ହବାର ସ୍ୱପ୍ନ,
ପିଆଲାରେ ମଦିରା ଢାଳିବ,
ବେହୋସ ହବାର ଇଚ୍ଛା,
ସ୍ୱପ୍ନ ଆଉ ଆଶା ଭରସା ଏସବୁକୁ ତମେ କବର ଦେଇଦବ ଆଉ ମୋ ଇଚ୍ଛାରେ ବଞ୍ଚିବ, ମୋ ଇଶାରାରେ ନାଚିବ। ମୁଁ ଉଠ କହିବି ଉଠିବ ଆଉ ବସ୍ କହିବି ବସିବ। ଶୁଣ, ଏଥିରୁ ଯଦି ଟିକେ ବି ଏପଟ ସେପଟ ହୁଏ, ଏକା ତମକୁ ନୁହେଁ, ତମ ପୁରା ପରିବାରକୁ ଜାଳି ପୋଡ଼ି ପାଉଁଶ କରିଦେବି।
ମନୀଷା,
ଆସେ।
ପ୍ଲିଜ ମନୀଷା, ପ୍ଲିଜ। ମୁଁ ତମର କୋଉ କଥାକୁ ଅମାନ୍ୟ କରୁଛି? ଆରେ, ଗୋଟିଏ ଭୁଲର ପ୍ରାୟଶ୍ଚିତ କରିବାକୁ ଯାଇ ମୁଁ ପ୍ରତିଟି ମୁହୂର୍ତ୍ତରେ ନିଜକୁ ଶାସ୍ତି ଦେଇ ଆସୁଛି। ୟା ପରେ କଣ ତମେ ମତେ କ୍ଷମା କରିବନି? ସେଦିନ ମୁଁ
ଏଇ, ଚୁପ୍, ଏକଦମ ଚୁପ୍। କେତେ ଥର କହିଛି ସେଦିନ କଥା ମୋ ଆଗରେ ପକେଇବନି ବୋଲି। କାହିଁକି ନା ସେଦିନ କଥା ମନେ ପଡ଼ିଗଲା ପରେ ମୋ ଦେହରେ ନିଆଁ ଲାଗିଯାଏ, ନିଆଁ।
ମନୀଷା!
ମୋ ରକ୍ତ ଗରମ ହେଇଯାଏ ଆଉ ମୋର କଣ ଇଚ୍ଛା ହୁଏ ଜାଣିଛ? ତମ ତଣ୍ଟି କଳା କରି ତମ ରକ୍ତ ପିଇଯିବା ପାଇଁ।
ମନୀଷା!
Shut up! ଆଉ ଥରେ କହି ରଖୁଛି, ନେକ୍ସଟ ଟାଇମ୍ ଯେମିତି ମତେ ଏହାର ପୁନରାବୃତ୍ତି ନ ହୁଏ, ବୁଝିଲ?
ଓକେ ମନୀଷା, ଓକେ।
ଛିଡ଼ା ହୁଅ। କୁଆଡ଼େ ଯାଉଛ? ଓ, ବେଡରୁମକୁ ଯାଉଛ ବାବୁ? ତାହେଲେ ବେଡରୁମରେ ଶୋଇବେ ନାହିଁ? ଆଚ୍ଛା, ତମେ ଯଦି ବେଡରୁମରେ ଶୋଇବ, ମୁଁ କ'ଣ ବାଲକୁନିରେ ଶୋଇବି? ଚୁପଚାପ ବାଲକୁନିକୁ ଯାଅ। ଆରେ ଯାଅ କହିଲି ପରା, ଯାଅ।
DJ, DJ, DJ. ହଁ, ରେ ଶଙ୍କରା, ଏ ଶଙ୍କରା ରେ, ଶଙ୍କରା, ଶଙ୍କରା, ଏ ଘରେ କଣ କେହି ନାହାନ୍ତି ନା କଣ? ହଁ।
ମଉସା, ତମେ? ନମସ୍କାର ମଉସା।
ହଁ, ବୁଢୀ ନ ଏମିତି ଥା, ହେଲେ ଶଙ୍କରା ଘରେ ନାହିଁ କି?
ନମସ୍କାର। ନାଇଁ ମଉସା, ସେ କଲରେ ଯାଇଛନ୍ତି। ଏ ସକାଳୁ ଫେରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ସେ ଫେରି ନାହାନ୍ତି।
ହଁ, ସିଏ ଥିଲେ କେତେ, ନଥିଲେ କେତେ। ତୁ ଦବା ଲୋକ, ମୁଁ ନବା ଲୋକ।
ମଉସା,
ତୁ ଦେଇଦେ, ମୁଁ ନେଇଯିବି। ଆଜି 5 ବରଷ ହେଲାଣି, 20,000 ଟଙ୍କା ଆଣିଥିଲା, ସୁଧ ମୂଳ ମିଶିକି 58,000 ଟଙ୍କା ହେଲାଣି।
ମଉସା, ତମେ ସେମିତି କୁହନି ମଉସା। ସୁଧ ଦେବା ପାଇଁ ଅସକ୍ଷମ ହେଇ ପଡୁଛୁ। ସୁଧ ମୂଳ ଆମେ କୋଉଠୁ ଆଣିବୁ ମଉସା? ମଉସା, କଣ କହୁଥିଲି କି ମଉସା, କିଛି ଦିନ ସମୟ ଦିଅ, ଆମେ ସବୁ ଟଙ୍କା ସୁଝିଦେବୁ।
ଆରେ କିଛି ଦିନ କିଛି ଦିନ କହିକି 5 ବର୍ଷ ବିତିଗଲାଣି। ଭାଇକି ପାଠ ପଢେଇବାକୁ ଟଙ୍କା ଆଣିଥିଲା। ଆରେ ଭାଇ ତ ଡାକ୍ତର ପଢି ତା ବାଟ ସିଏ କାଟିଲା। ମୁଁ ଦେଖୁଛି ଏବେ ଟଙ୍କାଟା ନ ଦେଲେ ଆଗକୁ ଦବାର ଆଉ ଚାନ୍ସ ନାହିଁ।
ନାଇଁ ମଉସା, ନାଇଁ, ତମେ ସେମିତି କୁହନି ମଉସା। ଆମ ଆକାଶଟା ଚାକିରି କଣ ଖୋଜୁଛି, ଆଉ ରୂପାଟା ବି କୁଆଡ଼େ ଚାକିରି କରିବ ବୋଲି କହୁଛି। ଏତେ ଜଣ ଯଦି ଆମ ରୋଜଗାର କରିବେ, ତାହେଲେ ତମ ଟଙ୍କା କଣ ଆମେ ସୁଝି ପାରିବୁନି? ନିଶ୍ଚୟ ସୁଝିଦେବୁ ମଉସା।
ଆରେ ମୁଁ କଣ ବୁଝୁନି କିରେ? ତମେ ମାନେ ଏଠି ରହିଲେ ତ ମୋ ଟଙ୍କା ସୁଝିବ।
ମାନେ?
ତା ଛଡା ବ୍ୟାଙ୍କରେ ଘରଟିଏ ବନ୍ଧା ପକେଇ ତମେ ଟଙ୍କା ଆଣିଥିଲ। ବ୍ୟାଙ୍କ ବାଲା କହୁଛି ଏ ମାସରେ ଟଙ୍କା ନ ବୁଝେଇଲେ ତମ ଘରଟିଏ ନିଲାମ ହବ। ଆରେ ତମେ କୁଆଡେ ଯିବ ଯେ ତମର ଆଉ ଠିକ ଠିକଣା ନାହିଁ। ଏ ମୋ ଟଙ୍କା ଗଣ୍ଡା କଣ ବୁଡିବ?
ନାଇଁ ମଉସା, ନାଇଁ।
ନା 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 ନା, ତୁ ଏଠୁ ଟଙ୍କା ଦବୁ, ମୁଁ ନେଲେ ଏଠୁ ଯିବି। ତା ନହେଲେ ଏ ଘରେ ଛୁଞ୍ଚିଟାଏ ବି ଛାଡ଼ିବିନି ରେ, ସବୁ ଟଲିରେ ପକେଇକି ନେବି।
ନାଇଁ ମଉସା, ନାଇଁ, ତମେ ସେମିତି କୁହନି ମଉସା, ସେମିତି କୁହନି। ଏ ସତରେ ଯଦି ତମ କଥାରେ ବ୍ୟାଙ୍କ ବାଲା ଆମ ଘରଟାକୁ ନିଲାମ କରିଦେବ, ତାହେଲେ ଏ ସମୟରେ ତମେ ଆମକୁ ସାହାଯ୍ୟ କରିବା କଥା କୁହ, ହେଲେ ଘର ନିଲାମ କଥା କୁହନି। ଘର ଯଦି ନିଲାମ ହେଇଯିବ, ତାହେଲେ ଆମେ ରହିବା କୋଉଠି, ଖାଇବା କଣ, ବଞ୍ଚିବୁ କେମିତି?
ଗୋଟିଏ ବାଟ ଅଛି, ସେ ବାଟରେ ଯଦି ତୁ ରାଜି ହବୁ, ହୁଏତ ଘରଟିଏ ନିଲାମରୁ ମୁକ୍ତି ପାଇଯିବୁ।
କୁହନ୍ତୁ ମଉସା, କୁହନ୍ତୁ, ଯଦି ବ୍ୟାଙ୍କ ବାଲାଠୁ ବଞ୍ଚିବା ପାଇଁ ଆମକୁ କୋଉ ରାସ୍ତାଟା କରିବାକୁ ପଡ଼ିବ, ସେଇ କଥା କୁହନ୍ତୁ ମଉସା। ଆମ ଘର ଯଦି ନିଲାମ ନ ହବ, ତାହେଲେ ମୁଁ ସବୁ କରିବା ପାଇଁ ରାଜି ଅଛି ମଉସା। ମୁଁ ଯେତେ କାମଟା କଠିନ ହଉନା କାହିଁକି, ତାଙ୍କୁ କହିକି କାମଟା ମୁଁ ନିଶ୍ଚୟ କରିବି।
ଆଲା ତାଙ୍କେ ପାରିବେନି ଲୋ। ଯାହା କରିବୁ ତୁ କରିବୁ। ନା ନା ନା, ତୁ ପାରିବୁନି।
ପାରିବି ମଉସା, ପାରିବି। ଯେତେ କଷ୍ଟ ହଉନା କାହିଁକି, ମୁଁ ସେ କାମ ନିଶ୍ଚୟ କରିପାରିବି। କୁହନ୍ତୁ ମଉସା, ମତେ କଣ କରିବାକୁ ପଡ଼ିବ?
ନାଇଁ, ସତରେ ପାରିବୁ?
ହଁ ମଉସା।
ଆଉ ତାହେଲେ ମୋ ପାଖକୁ ଆଇଲୁ, ଆଲୁ।
ପାଖକୁ ଯିବି ମାନେ?
ଆରେ ପାଖକୁ ଆସୁନୁ, ପାଖକୁ ଆସିଲେ ତ ମୁଁ କହିବି।
ନାଇଁ ମଉସା, ମାନେ ମୁଁ କଣ କହୁଥିଲି କି
ଆଲୋ, କେହି କିଛି ଏଠି କେହି ନାହାନ୍ତି, ତୁ ମୋ ପାଖକୁ ଆ। ଆଲୋ ଆଲୋ, କଥା କଣ କି?
କୁହନ୍ତୁ ମଉସା। ମଉସା, ଏ କଣ କରୁଛ? ଆରେ ଛାଡ଼ ମତେ କହୁଛି ମଉସା। ଆରେ ଛାଡ଼ ମତେ। ଆରେ ଛାଡ଼ ମଉସା।
ହ୍ୟାଲୋ, ହେଇଛି ବ୍ୟାଙ୍କରେ ଖାଲି ମୋ ଟଙ୍କା ନୁହେଁ ଲୋ।
ମଉସା।
ଯେତେ ଟଙ୍କା ଅଛି ସବୁ ବୁଝି ନେବି। ଘରଟିଏ ନିଲାମରୁ ରକ୍ଷା ପାଇଯିବୁ।
ମଉସା, ଛାଡ଼ ପରା କହୁଛି।
କେହି ଜାଣିବେନି ଲୋ।
ଛାଡ଼ି ଦିଅ ମତେ।
ଅଧଘଣ୍ଟା 45 ମିନିଟର କାମ। ତା ଛଡା ଇଏ ଯୋଉ ତିନିଟା ବେଳିଆ କରାବେଳ, 10 10 ମିନିଟରେ ଖେଳ ଶେଷ।
ମଉସା। ମଉସା, ମୁଁ ହଉଛି ତମ ଝିଅ ପରି, ମତେ ଛାଡ଼ି ଦିଅ ପରା କହୁଛି। ଛାଡ଼ି।
ତୁ ମୋ ଭାଉଜ ମାଧରେ ହାତ ଦେଲୁ, ତତେ ମୁଁ ମାରିଦେବେ।
ମାର ଭାଇ, ଏଇଟାକୁ ମାର ମାର, ମାରିଦେ ଆଜି।
ଆରେ ଏ ଆକାଶ, ଏ ରହ ରେ ଆକାଶ, ଛାଡ଼ିଦେ ମତେ। ମୋ ଭାଉଜ ମାଧରେ ହାତ ଦେଇଛି, ମାରିଦେବି ତାକୁ। ନାଇଁ ଆକାଶ। ମୋ ଭାଉଜ।
ସାନ ଭାଇ ଠିକ କହିଛି ଭାଇ, ଏଇ ଲୋକଟାକୁ ମାରୁ ମାରୁ ମାରିଦେଲେ ବି କିଛି ବି ପାପ ହବନି।
ଓହୋ।
ଯାହା କରିଛି ତମେ ଯଦି ଜାଣିବ ନା, ଏଇଟାକୁ ଜିଅନ୍ତା ପୋଡ଼ିଦବ।
ତମେ ମାନେ ଟିକେ ଚୁପ୍ ରହିବ। ମଉସା, ମଉସା, ଏମାନଙ୍କର ଭୁଲ ହେଇଛି ମଉସା। ଏମାନେ ପିଲା ଲୋକ ଗୁଡ଼ିକେ କଣ ଟିକେ ଭୁଲ କରିଦେଇଛନ୍ତି, ତାକୁ କ୍ଷମା କରିଦିଅ ମଉସା, କ୍ଷମା କରିଦିଅ।
ହ୍ୟାଲୋ ହ୍ୟାଲୋ ଯେ ହ୍ୟାଲୋ ଡିଜେ। ନା, ବାଜୁନି, ତାର ଫାର ଛିଣ୍ଡେଇ ଦେଲେ ନା କଣ? ଆରେ ପିଲା ଲୋକ, ଏ ଶଙ୍କରା ବାପା, ଯେତିକି ଗଙ୍ଗା ଗଲି ସେତିକି ଫଳ ପାଇଲି। ଆଉ ବାପା, ତୁ ସେଗୁରା ଦେଖାନା।
ଦେଖନ୍ତୁ ମଉସା।
ଆରେ ବାପା, ଆଉ ତୁ ଦେଖାନା। ହେଇଛି ବାପା, ଆଉ ଦେଖାନା ତୁ ମତେ ବାପା। ଏଇ ମୁହୂର୍ତ୍ତରେ ଦବୁ, ଏଇନା ଦବୁ, ତା ନହେଲେ ଏ ନାରଣ ବେଜତକୁ ଚିହ୍ନିବୁ ରେ ବାପା। ହଁ।
ମଉସା, ଆପଣ ଶୁଣିନାହାନ୍ତି ବୋଧେ? ବ୍ୟାଙ୍କରୁ ନୋଟିସ୍ ହେଇଛି, 8 ଦିନ ଭିତରେ ବ୍ୟାଙ୍କରେ ଟଙ୍କା ପଇଠ ନ କଲେ ଏ ଘରଟିଟା ନିଲାମ ହେଇଯିବ ମଉସା, ନିଲାମ ହେଇଯିବ।
ଆଉ କଣ? ଆଉ ତା ବୋଲି କଣ ଟଙ୍କା ଦେଇକି ମାଡ଼ ଖାଇବି?
ମଉସା, ଆମର ଭୁଲ ହେଇଯାଇଛି ମଉସା। ଏ ମୁଁ ତମକୁ ହାତ ଯୋଡୁଛି ମଉସା, ଆମକୁ କ୍ଷମା କରିଦିଅ।
ନାଇଁ ଭାଉଜ, ଭୁଲ ବରଂ ଏ ଅମଣିଷ କରିଛି।
ଓହୋ, ବେଶୀ ବଢି ବଢି କଥା କହୁଛି ମଉସା। ଦେଖନ୍ତୁ ମଉସା, ମଉସା, ତମକୁ ହାତରେ ପିଟିଛନ୍ତି ନା? ତମେ ଏମାନଙ୍କୁ ପିଟିବ ମଉସା, ସେମାନେ ସେମାନଙ୍କ ଶାସ୍ତି ପାଇବ ମଉସା, ଶାସ୍ତି ପାଇବେ। ଏମାନେ ତମକୁ ହାତରେ ପିଟିଛନ୍ତି ନା ମଉସା? ତମେ ଏମାନଙ୍କୁ ଏ ଜୋତାରେ ପିଟ ମଉସା, ଏ ଜୋତାରେ ପିଟ।
ଭାଇ, ତୁ ଭଲ କହୁଛୁ ଆଉ। ଆରେ ମୁଁ ତମ ମାନଙ୍କୁ ବାହାରେ ବାଡ଼େଇଲେ ତମେ ମାନେ ମତେ ଘେରିକି ପିଟିବ।
ମଉସା, କେହି ପ୍ରତିବାଦ କରିବେନି ମଉସା, କେହି ବି ପ୍ରତିବାଦ କରିବେନି। ଶୁଣ ସମସ୍ତେ, ତମେ ମାନେ ଯେମିତି ନିଜ ନିଜ ଜାଗାରୁ ନ ହଲ, ତମ ସମସ୍ତିଙ୍କି ମୋର ମଉସା, ନିଅ ମଉସା, ନିଅ।
ନାଇଁ।
ଏମାନେ ତମକୁ ହାତରେ ପିଟିଛନ୍ତି ମଉସା, ତମେ ଏମାନଙ୍କୁ ଜୋତାରେ ପିଟ ମଉସା। ମନ ଶାନ୍ତି ହେଲା ମତେ ପିଟ।
ନା ନା, ପିଟିଲି ତ। ନା ନା, ତତେ ମୁଁ ପିଟିବିନି। ନା ନା।
ମଉସା, ଭୁଲ ଆମେ କରୁଛୁ, ତମ ଭାଇକି କାହିଁ ଦଣ୍ଡ ଦଉଛ?
ଏ ଦେଖ, କାଲିଠାରୁ ତାଙ୍କ ଦେହ ଭଲ ନାହିଁ। ଏ ଜ୍ୱରରେ ସେ କମ୍ପୁଛନ୍ତି, ମାଲିସ ପାଇଁ ପାଦ ଦେଇନାହାନ୍ତି। ଏ ମୁଁ ହାତ ଯୋଡୁଛି, ଦୟାକରି ତାକୁ ଛାଡ଼ିଦିଅ।
ଓ ମଉସା, ଆମର ଭୁଲ ହେଇଯାଇଛି ମଉସା, ମୋ ଭାଇକୁ ଛାଡ଼ିଦିଅ।
ମଉସା, ମାର ମଉସା, ମଉସା, ଆମେ ବିକ୍ରି ହେଇଯିବୁ, ତମ ଟଙ୍କା ସୁଝିବ ମଉସା। ମାରନି ମୋ ଭାଇକି ମଉସା।
କାଲି ମତେ
ମଉସା, ମୁଁ ତମ ଗୋଡ଼ ତଳେ ପଡୁଛି ମଉସା, ମୋ ଭାଇକୁ
ମଉସା, ତମ ଗୋଡ଼ ତଳେ ପଡୁଛ, ଭାଇକି ଛାଡ଼ି।
ମୁଁ ମୋ ସଙ୍ଗାତ ଉପରକୁ ହାତ ଉଠଉଥିଲି? ହାରାମଜାଦା, ତୋତେ ଛାଡ଼ିବି, ତୋତେ ମାରୁ ମାରୁ ମାରିଦେବି।
ସଙ୍ଗାତ, ଛାଡ଼ି, ସଙ୍ଗାତ, ସଙ୍ଗାତ।
ଆଜି ମୋ ଦେହରେ କଣ୍ଟା ଫୁଟେଇ ଦେଇଛି। ଏଇଟା ତୋତେ ଛାଡ଼ିବି, ମାରୁ ମାରୁ ମାରିଦେବି।
ଏଇ, ତମେ କଣ ପାଗଳ ହେଇଗଲେ ନା କଣ? ଏ ତମେ ସଙ୍ଗାତ ବାବୁକୁ ହାତ ଉଠେଇ ମାଡ଼ ମାରୁଛ?
ଏଇଟାକୁ ତ ଖାଲି ହାତ ଉଠେଇ ମାଇଲି, ଆଜି ଏଇଟାକୁ ଜୀବନରୁ ମାରିଦେବି, ମାରିଦେବି ଆଜି ମୁଁ ଜୀବନରୁ।
କଥା ଦେଇ ଶୁଣ ତମେ। ହେ ଆକାଶ, ଏ ତମ ଭାଇକୁ ସମ୍ଭାଳ।
ସଙ୍ଗାତେ, ଉଠ ସଙ୍ଗାତେ। ତାଙ୍କର ଭୁଲ ହେଇଯାଇଛି ସଙ୍ଗାତେ। ଏ ତାଙ୍କ ଭୁଲ ପାଇଁ ମୁଁ ତମ ପାଖରେ କାନ୍ଦ ପଡୁଛି, ଏ ହାତ ଯୋଡ଼ୁଛି ମୁଁ, ତାଙ୍କୁ କ୍ଷମା କରିଦିଅ ସଙ୍ଗାତେ, ଏ କ୍ଷମା କରିଦିଅ।
ନାଇଁ ସଙ୍ଗାତୁଣି, ତମେ ସେମିତି କୁହନି। ସିଏ ପରା ମୋ ସଙ୍ଗାତ, ମୁଁ କଣ ତାକୁ କ୍ଷମା କରିବି? ତମେ କଣ ଭାବୁଛ ସିଏ ମତେ ମାଡ଼ ମାରିଲା ବୋଲି ମୁଁ ତାପରେ ରାଗିବି? ନାଇଁ ସଙ୍ଗାତୁଣି, ସିଏ ଆଜି ମତେ ମାଡ଼ ମାରିଲାଣି ଯେ ସିଏ ଆଜି ମତେ ଜଣେଇ ଦେଲା କେତେ ଭଲ ପାଏ, କେତେ ଭଲ ପାଏ, କେତେ।
ଏ ସଙ୍ଗାତ, ସଙ୍ଗାତରେ।
ଏକ ଶଙ୍କରା ରକ୍ତ ସଙ୍ଗାତ ପ୍ରେମ। ଦେଖ ବାପା, ତୋ ଘର ଡିଅ ନିଲାମ ନ ହେବା ପୂର୍ବରୁ ମୋ ଟଙ୍କା ଗଣ୍ଡାକ ନେଇ ପହଞ୍ଚେଇ ଦେଇ ଆସିବି।
ମଉସା।
ତା ନହେଲେ ହାଲୋ ଚିକ୍ ହାଲୋ ଚିକ୍।
ମଉସା।
ଡିଜେ ଡିଜେ, ତୋ ମାଇକିନାଟାକୁ ମୋ ପାଖକୁ ପଠେଇ ଦବୁ।
ମଉସା। ସତିଆ ଲୋ, କାଲି ରାତିରୁ ଘାରିଥିବା ଜ୍ୱରଟା ଛାଡ଼ିଗଲା ଲୋ। ବୋଧେ ଏ ବଡ଼ ଲୋକଙ୍କର ଜୋତା ପାହାରରେ ଔଷଧ ଅଛି ନା କଣ?
ସବୁ କେବଳ ମୋରି ପାଇଁ ନା? ମୁଁ ଯଦି ତାଙ୍କ କଥାରେ ରାଜି ହେଇଯାଇଥାନ୍ତି।
ତୁ ଆଉ ମତେ ଉପହାସ କହନା ଲୋ ସତିଆ। ତୁ କଣ ଭାବୁଛୁ ମୁଁ ଗୋଟେ ମଣିଷ ନୁହଁ, ସ୍ୱାମୀ ନୁହଁ, ଅଣପୁରୁଷ? ମୁଁ ଗୋଟେ ନିରୀହ ମଣିଷଟିଏ, କଣ ଆଉ କରିଥାନ୍ତି? ଏ ନାରାୟଣ ବେଶଟାକୁ ସେମିତି ନ କହିଥିଲେ ସେ ଟଙ୍କା ପାଇଁ ଜିଦ୍ ଧରିଥାନ୍ତା। କୋଉଠୁ ଆଣି ଦେଇଥାନ୍ତି ମୁଁ ଏତେ ଟଙ୍କା?
ସବୁ ସେଇ ରଜତ ଭାଇ ପାଇଁ। ତାରି ପାଇଁ ନାରାୟଣ ବେଜଠୁ ଟଙ୍କା ଧାର ଆସିଲା, ତାରି ପାଇଁ ଆମ ଘର ଡିଅଟା ବନ୍ଧା ପଡ଼ିଲା, ସବୁ ତାରି ପାଇଁ।
ଏ ଭାଇ, ଏ ଘରଟା ନିଲାମ ହେଇଗଲେ ଆମେ ରହିବା କୋଉଠି ଲୋ? ଏଇ, ତମେ ଏମିତି ଚୁପ୍ ହେଇ ଛିଡ଼ା ହେଇଛ। ଆମ ରୂପଟା ପରା ତମକୁ କଣ ପଚାରୁଛି। ଆରେ, ତା ପ୍ରଶ୍ନର ଉତ୍ତର ଦିଅ। ଯଦି ଏ ଘରଟା ନିଲାମ ହେଇଯିବ, ତାହେଲେ ଆମେ ରହିବା କୋଉଠି? ଆରେ, ବଞ୍ଚିବୁ କେମିତି?
ତମେ ମାନେ ସମସ୍ତେ ମତେ ପଚାରୁଛ, ମୁଁ ମତେ ପଚାରୁଛି। ମୁଁ ତ ମତେ ଉତ୍ତର ଦେଇପାରୁନି, ତମ ମାନଙ୍କୁ କହିବି କଣ?
ତାମାନେ ତମେ କହୁଛ ଆମେ ସେ ରାସ୍ତା କଡ଼ର ଗଛ ମୂଳରେ ଶୋଇବା?
ହ୍ୟାଲୋ, ନାଇଁ ଲୋ, ହ୍ୟାଲୋ, ନାଇଁ ନାଇଁ, ହ୍ୟାଲୋ, ନାଇଁ ଲୋ, ଏମିତି କିଛି ହବନି।
ଆକାଶ।
ଆମ ଘର ଆମର ହେଇକି ଥିଲା, ଆମର ହେଇକି ରହିବ। ତୁ କାନ୍ଦିନି, ମୁଁ ଅଛି ନା, ମୁଁ କିଛି କରିବି। ଏ ରୂପା, ଆସ ମୋ ସାଙ୍ଗରେ। ହ୍ୟାଲୋ, ଆ ବା।
ଆରେ, ଏ ଆକାଶ, ଏ ରୂପା, ଏ ଆକାଶ, ଏ ରୂପା, ଆରେ ଶୁଣ ରେ, ଆରେ ମୋ କଥା, ଆରେ ଶୁଣରେ ଟିକେ। କେହି ଶୁଣିଲେନି, ଚାଲିଗଲେ ସମସ୍ତେ ଚାଲିଗଲେ।
ଯାହା ପାଇଁ ଏତେ କଥା, ସିଏ ତ ଆମ କଥା ଶୁଣିଲାନି। ଏଇ ଆମ ରଜତଟା ମ, ଆମ ରଜତଟା ଏମିତି ବଦଳିଯିବ ବୋଲି ମୁଁ କେବେ ହେଲେ ସ୍ୱପ୍ନରେ ଭାବିନଥିଲି।
ସବୁ ଆମ ଭାଗ୍ୟ ଲୋ ସତିଆ, ସବୁ ଆମରି ଭାଗ୍ୟ।
ନାଇଁ, ଏଥିରେ କାହାରି କିଛି ଦୋଷ ନାହିଁ। ଏ ସବୁ ଦୋଷ ହଉଛି ସେଇ ଝିଅଟାର ମ। ଆଉ ସେ ଝିଅଟା ମୋ ଭଲ ପିଲାଟାକୁ ବୁଝେଇ ସୁଝେଇ ତାକୁ ଅମଣିଷ କରିଦେଲା। ତାହେଲେ ତମେ କହିଲ ମୋ ପୁଅ ରଜତକୁ ମୁଁ କଣ ଚିହ୍ନିନି? ଆରେ ଏଇ ହାତରେ ମୁଁ ପରା ତାକୁ କାଖେଇ କୋଳେଇ ମଣିଷ କରିଛି। ସେ ପଛେ ଦୁନିଆକୁ ବଦଳେଇ ଦେଇପାରେ, କିନ୍ତୁ ସିଏ ମତେ ଏମିତି ଭୁଲିଯିବ ବୋଲି ମୁଁ କେବେ ବିଶ୍ୱାସ କରିପାରୁନି, କେବେ ବି ବିଶ୍ୱାସ କରିପାରୁନି।
ହ୍ୟାଲୋ, ସେ କଣ ମତେ ଭଲ ପାଉନଥିଲା କି?
କିନ୍ତୁ ମୋ ଠାରୁ ତମକୁ କମ୍। ମନେ ପକେଇଲ, ମନେ ପକେଇଲ ତା ପିଲାଦିନର କଥାକୁ। ସ୍କୁଲରୁ ଫେରି ଏଇ ବହିପତ୍ରକୁ ଫିଙ୍ଗି ଦେଇ ମୋର ଏଇ କାନ୍ଧ ଉପରେ, ପିଠି ଉପରେ ପୁରା ଝୁଲି ପଡ଼େ। ଆଉ ତମେ ତାକୁ ଶୋଇପାରନି ଆଉ କହୁଥିଲ,
ଏ ଟୋକା, ମୁଁ ତତେ ନବ କରୁଛି।
ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
କ'ଣ କରିବ ମଣିଷ? ଶଳା ମୋର ଭାଗ୍ୟଟା ଡିଜେରେ ଅଟକି ଗଲା, ମୋ ଭଉଣୀ ଭାଗ୍ୟଟା ଖାଲି ଡିଜେ ପରି ଦୁଲୁକି, ଖାଲି ଦୁମୁ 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 ଦୁମୁ। ଆରେ କେତେ ଘର ପଡ଼ିଛି, ପଞ୍ଚାୟତଟା ଯାକ ଲୋକ ରହିଲେ ବି ଜାଗା ବଳିବ। ଆରେ ଏତେ ବିରକ୍ତିଆ। ହଁ, ହଉ, ଆଉ ଟିକେ। ଆଚ୍ଛା, ଏ କିଏ ଗୋଟା କଣ କବାଟ ବାଡ଼େଇଲେ? ଶଳା ଅଷ୍ଟ୍ରେଲିଆ ଯିବ ନା କଣ ବେ? ଏଡ଼େ ବଡ଼ କଲିଂ ବେଲ ଲଗେଇଛି ଦୁଆରେ, ତାକୁ ନ ଚିପିକି ଖାଲି କବାଟ ଧାଡୁ ଧାଡୁ କରି ଭାଙ୍ଗିବୁ ନା କଣ? ଅବେ ରହ ରହ, ଯାଉଛି ମୁଁ, ରହ।
ମୁଁ ଏମୱେ କମ୍ପାନୀରୁ ଆସିଛି। ମୋ ପାଖରେ କିଛି ପ୍ରଡକ୍ଟ ଅଛି।
କିଅ, ସେଇଟା କଣ?
ପ୍ରଡକ୍ଟ ମାନେ ଜିନିଷ।
କିଅ, ତମ ଜିନିଷ?
ଆଜ୍ଞା।
କିରେ, ତମେ ହେଲ ନାରୀ, ଆମେ ହେଲୁ ପୁରୁଷ, ତମ ଜିନିଷ?
ଆଜ୍ଞା।
ଆଉ କଣ ଆଜ୍ଞା? ନାଇଁ ନାଇଁ, କଣ ଆଜ୍ଞା? ତମ ଜିନିଷ ମତେ କାହିଁ ଦେଖେଇବ?
ଦେଖନ୍ତୁ।
ହେଇଟି।
ଏଇ, ସିଏ କହୁଛି ସବୁ ଫ୍ରିରେ ଦେଖେଇବ ହେଲା।
ଏଥର ଖୋଲିବି।
ଏ ରହ ରହ, ଖୋଲିବୁ କଣ? କାଳେ କିଏ କୋଉଠି ଥବ, ଦେଖିଦେଲେ କଥାଟା ବଡ଼ ଖରାପ ହେଇଯିବ।
ଖରାପ ହେଇଯିବ କାହିଁକି? ନାଇଁ ନାଇଁ, ଖରାପ ହେଇଯିବ କାହିଁକି ମ? ଅଲରେଡି ମୁଁ ଅନେକ ଲୋକକୁ ପରା ଦେଖେଇ ସାରିଛି। ହଁ।
କଣ ଜିନିଷ?
ଆଜ୍ଞା, ଏଥର ଖୋଲିବି।
ଡିଜେ କହୁଛୁ ଯଦି ଖୋଲେ ଦେଖିବା ଆଉ।
ହଉ, ମୁଁ ଖୋଲି ଦଉଛି।
ହଁ, ଖୋଲେ ଖୋଲେ, ମୁଁ ବି ଖୋଲିଦିଏ, କାଇଁ ରଖିବି?
ଏଇ ଦେଖନ୍ତୁ ମୋ ଜିନିଷ। ଏଇଟା ହଉଛି ବଡି ସ୍ପ୍ରେ, ଆଉ ଏଇଟା ହଉଛି ଇୟର ୱାଶ, ଆଉ ଏଇଟା ହଉଛି ଟୁଥପେଷ୍ଟ। ଏଇଟା ଘଷିଲେ ତମ ଦାନ୍ତ ପୁରା ଚିକ୍ ଚିକ୍ କରିବ। ଏ ମଉସା, ଏଇଟା ଗୋଟିଏ ପଲିଥିନ୍।
ମଣିଷ ଭାବିଥିଲା କଣ କଣ ନାହିଁ କଣ ଭାବିଥିଲା, ଇଏ ମତେ ଦେଖଉଛି କଣ ହେଇଛି। ଦେଖ ମା, ସେସବୁ ମୋର କିଛି ଆବଶ୍ୟକ ନାହିଁ। ତୁ ଏଥର ଆସିପାରୁ, ମୋ ପାଖେ ଟାଇମ୍ ନାହିଁ, ଏଠି ମୋ ଉପରେ ବହୁତ ଦାୟିତ୍ୱ, ତୁ ଯା।
Okay okay. ମଉସା।
ଓହୋ, ମୋର ଦେଖିବାର ନାହିଁ।
ମଉସା, ଗୋଟିଏ କଥା ପଚାରିବି, ଆପଣ କିଛି ମାଇଣ୍ଡ କରିବେନି ତ?
ଆରେ, ମୁଁ ପରା ତତେ କହିଲି ଜିନିଷ ମୋର ଦରକାର ନାହିଁ, ତମେ ଯାଅ ଯା।
ମଉସା।